Hello everyone, welcome to Seek and Get's question answer bank practice set 20. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ସାଇନ୍ସର 50ଟି most important MCQ. So stay with us, let's get started. Question number 1, ପେନସିଲିୟମରେ ଅଲିଙ୍ଗୀ ଜନନ ସାଧାରଣତଃ କେଉଁ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ? ଆମେ ଜାଣୁ ପେନସିଲିୟମ ହେଉଛି ଏକ କବକ ଏବଂ ପେନସିଲିୟମରେ ଅଲିଙ୍ଗୀ ଜନନ ସାଧାରଣତଃ ରେଣୁଭବନ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ, କିନ୍ତୁ ଏହା ଅଚଳ ରେଣୁ ଦ୍ୱାରା ସମ୍ପାଦନ କରିଥାଏ। କ୍ୱେଶ୍ଚିନ୍ ନମ୍ବର 2, ସମବିଭାଜନର ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ଡ୍ୟାସ୍ ଭାଗକୁ ଚାଲି ଆସନ୍ତି। ଆନ୍ସର ହେଉଛି ମଧ୍ୟ ସମତଳକୁ ଚାଲି ଆସନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ତ ସମବିଭାଜନରେ ଉତ୍ତରାବସ୍ଥାରେ ଯେତେବେଳେ ଗୁଣସୂତ୍ର ଗୁଡ଼ିକ କୋଣାକାର ବା ଭି ଆକାର ଧାରଣ କରି ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି, ସେହି ସମୟରେ ଏହାର କେନ୍ଦ୍ର ବିଭାଜିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଣୀ କୋଷ ଜୀବକର ସଂକୋଚନ ଡ୍ୟାସ୍ ସାହାଯ୍ୟରେ ହୋଇ ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ଆନ୍ସରଟି ହେଉଛି ସୂକ୍ଷ୍ମ ସୂତ୍ର। ଉଦ୍ଭିଦ କୋଷମାନଙ୍କରେ ସାଧାରଣତଃ ଗୋଟେ କୋଷ ପଟିକା ଦେଖାଯାଏ, କିନ୍ତୁ ପ୍ରାଣୀମାନଙ୍କ କୋଷରେ ଗୋଟେ ସୂକ୍ଷ୍ମ ସୂତ୍ର ଦେଖାଯାଏ ଏବଂ ଏହି ସୂକ୍ଷ୍ମ ସୂତ୍ର ଦ୍ୱାରା ହିଁ କୋଷ ଜୀବକ ସଂକୋଚିତ ହୋଇଥାଏ। ନେକ୍ସଟ ଥିଙ୍ଗ ହେଉଛି ଉଦ୍ଭିଦରେ ସମାୟନ ନ ହୋଇ ଫଳ ସୃଷ୍ଟି ହେବାକୁ ଆମେ କ'ଣ ବୋଲି କହୁ? ଏହାର ଆନ୍ସର ହେଉଛି ଅନିଷେକ ଜନନ ବା ଅଯୁଗ୍ମିତ ଜନନ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଅଳିନ୍ଦ ହେଉଛି ମାଛ, ଦୁଇଟି ଅଳିନ୍ଦ ଏବଂ ଗୋଟିଏ ନୀଳୟ କ'ଣ ହେବ? ମନେ ରଖ, ବେଙ୍ଗର ଦୁଇଟି ଅଳିନ୍ଦ ଏବଂ ଗୋଟିଏ ନୀଳୟ ରହିଛି, ତେଣୁ ଏହା ହିଁ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ବୃକକରେ ଗ୍ଲୋମେରୁଲ୍ସ ଓ ବାଓମ୍ୟାନ୍ସ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି ଏହାର ଆନ୍ସର। ବଟ୍ ଏଇଠି ଆମେ ଦେଖୁଛେ ମାଲପିଜିଆନ୍ ପିଣ୍ଡ ନାହିଁ। ମାଲପିଜିଆନ୍ ପିଣ୍ଡର ଇଂଲିଶ ନାମଟି ହେଉଛି ରିନାଲ କର୍ପସଲ, ତେଣୁ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମାନବ ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କ'ଣ ନିର୍ଗତ ହୁଏ? ଆନ୍ସର ହେଉଛି ଏମୋନିଆ ନିର୍ଗତ ହୋଇଥାଏ। ରାମ ଗୋବିନ୍ଦକୁ ରକ୍ତଦାନ କଲା। ରାମର ରକ୍ତବର୍ଗ ହେଉଛି AB, ତାହେଲେ ଗୋବିନ୍ଦର ରକ୍ତବର୍ଗ କ'ଣ ହେଇଥିବ? ଆମେ ଜାଣୁ AB ରକ୍ତବର୍ଗର ବ୍ୟକ୍ତିମାନେ କେବଳ AB ରକ୍ତବର୍ଗର ବ୍ୟକ୍ତିମାନଙ୍କୁ ହିଁ ରକ୍ତ ଦେଇପାରିବେ। ତ ଏଭଳି କ୍ଷେତ୍ରରେ ଆମେ କହିପାରିବା ଯେ ଗୋବିନ୍ଦର ରକ୍ତବର୍ଗ ମଧ୍ୟ AB। ନେକ୍ସଟ କ୍ୱେଶ୍ଚିନ୍, ମହାଧମନୀ ସହ ହୃତ୍ପିଣ୍ଡର କେଉଁ କୋଠରୀ ସଂଯୁକ୍ତ ହୋଇକି ଅଛି? ହୃତ୍ପିଣ୍ଡର ବାମ ନିଳୟ ସଂଯୁକ୍ତ ହୋଇ ରହିଥାଏ। ଉଦ୍ଭିଦରେ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବଚ୍ଛିନ୍ନ ଧାରାକୁ କ'ଣ କୁହାଯାଏ? ଆନ୍ସର ହେଉଛି ଉଚ୍ଛେଦନ ସ୍ରୋତ। ନେକ୍ସଟ କ୍ୱେଶ୍ଚିନ୍, ଏକ ନିର୍ଦ୍ଦିଷ୍ଟ ବିଭବାନ୍ତରରେ R1, R2, R3 ତିନୋଟି ପ୍ରତିରୋଧ ସମାନ୍ତରାଳ ଭାବେ ସଂଯୁକ୍ତ ହୋଇଛନ୍ତି। ଯଦି ପ୍ରତିରୋଧ ଗୁଡ଼ିକରେ ବିଦ୍ୟୁତ ପ୍ରବାହର ପରିମାଣ ଯଥାକ୍ରମେ I1, I2, I3 ହୁଏ, ତେବେ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ I ହେଲେ କେଉଁଟି ଠିକ୍ ହେବ? ଅର୍ଥାତ୍ ଆମକୁ I ଏବଂ I1, I2, I3 ମଧ୍ୟରେ ରିଲେସନ୍ ବାହାର କରିବାର ଅଛି। ତ ଅପସନ୍ ସି ହେଉଛି right answer, I is equal to I1 plus I2 plus I3. Next question, ଦଣ୍ଡ ଚୁମ୍ବକରେ କ୍ଷେତ୍ରରେଖା ଅଙ୍କନ ବେଳେ ଯଦି କମ୍ପାସ ସୂଚୀକୁ ଚୁମ୍ବକର ମେରୁ ଆଡ଼କୁ ନେବା ତାହେଲେ କ'ଣ ହେବ? ଏଠାରେ ଆନ୍ସର ହେଉଛି ଯଦି ଆମେ ସୂଚୀ ଚୁମ୍ବକକୁ କେନ୍ଦ୍ର ଆଡ଼କୁ ନେବା ତାହେଲେ ସୂଚୀ ଚୁମ୍ବକରେ ବିକ୍ଷେପଣ ହେବ ଏବଂ ବିକ୍ଷେପଣ କ୍ରମଶଃ ବଢ଼ିବ। ତେଣୁ ଆନ୍ସର ଯେଉଁ ଅପସନ୍ ଅଛି ସି, ଇଏ ହିଁ ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏଠାରେ ଏକ ସଂକେତ ଦିଆଯାଇଛି, ଏକ ଚିହ୍ନ ବ୍ୟବହାର କରାଯାଇଛି। ଏଇ ଯେଉଁ ଚିତ୍ରଟି କେଉଁ ବିଦ୍ୟୁତ ଉପକରଣର ସଂକେତ ଅଟେ? ଆମେ ଜାଣିଛେ ଇଏ ହେଉଛି ଭୋଲ୍ଟ ମିଟରର ସଂକେତ, ତେଣୁ option B right answer. Next question, ଗୋଟିଏ ଉତ୍ତଳ ଲେନ୍ସର ପାୱାର ହେଉଛି 8D ଏବଂ ଅବତଳ ଲେନ୍ସର ପାୱାର ହେଉଛି 3D, ତାହେଲେ ମିଳିତ ପାୱାର କେତେ ହେବ? ଆମେ ଜାଣିଛେ ପିଲେ, ଉତ୍ତଳ ଲେନ୍ସର ପାୱାର ସର୍ବଦା ପଜିଟିଭ୍ ହେଇଥାଏ ଏବଂ ଅବତଳ ଲେନ୍ସର ପାୱାର ସର୍ବଦା ନେଗେଟିଭ୍ ହେଇଥାଏ। ତେଣୁ ଏଠାରେ ଆମକୁ ଉତ୍ତଳ ଲେନ୍ସର ଟୋଟାଲ ପାୱାର ଦେଇଛି 8D ଏବଂ ଅବତଳ ଲେନ୍ସର ପାୱାର ଦେଇଛି 3D। ତ ଯଦି 8Dରୁ ମୁଁ ଇଏ ହେଉଛି ପ୍ଲସ୍ ଏବଂ ଇଏ ହେଉଛି ମାଇନସ୍, ଓକେ, ତ ଏ ଦୁଇଟାକୁ ମିଶାଇଦେଲେ ଟୋଟାଲ ଆମକୁ ମିଳିବ +5D। ତେଣୁ ଏଠାରେ ଲକ୍ଷ୍ୟ କର, ଅପସନ୍ ସିରେ ରହିଛି +5D, ଇଏ ହିଁ ହେଉଛି ଆମ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଶ୍ୱାସକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଶ୍ୱାସକ୍ରିୟା ହେଉଛି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, କାରଣ ଶ୍ୱାସକ୍ରିୟା ଯୋଗୁଁ ଆମ ଶରୀରରେ କିଛି ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଏହି ଶକ୍ତି ପରବର୍ତ୍ତୀ ସମୟରେ ବା ଶକ୍ତି ଉତ୍ପାଦନ ସମୟରେ କିଛି ଶକ୍ତି ତାପକୁ ରୂପାନ୍ତରିତ ହୋଇଥାନ୍ତି। ତ ଆମେ କହିବା ଇଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଥର୍ମିଟ୍ ପ୍ରତିକ୍ରିୟାରେ ଲୁହା ସହିତ କେଉଁ ଧାତୁକୁ ବ୍ୟବହାର କରାଯାଏ? ତ ଲୁହା ସହିତ ଆଲୁମିନିୟମ ପ୍ରତିକ୍ରିୟା କଲେ ଯେଉଁ ରେଳ ଧାରଣା ଗୁଡ଼ିକୁ ଜଏଣ୍ଟ କରାଯାଇପାରେ, ଏହି ପ୍ରକ୍ରିୟାଟିକୁ ହିଁ ଆମେ ଥର୍ମିଟ୍ ବୋଲି କହୁଛେ। ତେଣୁ ଏଠାରେ ଆନ୍ସର ହେବ ଆଲୁମିନିୟମ। ନେକ୍ସଟ କ୍ୱେଶ୍ଚିନ୍, ଏଥିଲିନ୍ ଅଣୁରେ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? ତ ଏଥିଲିନ୍ ଅଣୁର ସଂକେତ ତୁମେ ଜାଣିଛ, ଇଏ ହେଉଛି C2H4, ethylene ଅଣୁର ସଂକେତ। ଏବଂ C2H4ର ଯଦି ଆମେ ସଂରଚନା କରିବା ତାହେଲେ ଦୁଇଟା ବଣ୍ଡ କାର୍ବନ କାର୍ବନ ଭିତରେ ରହିବ ଏବଂ ଆଉ ଦୁଇଟା ହୁକ୍ ବାକି ରହିବ। ବର୍ତ୍ତମାନ ଏଇ ପ୍ରତ୍ୟେକ ଜାଗାରେ ଆମେ ଗୋଟେ ଗୋଟେ ହାଇଡ୍ରୋଜେନ୍ ଯଦି ଲଗାଇଦେବା ତାହେଲେ ଇଏ ହେଇଯିବ ଆମର C2H4। Okay, ତ ଏଇଠି ଆମେ କ'ଣ ଲକ୍ଷ୍ୟ କରୁଛେ?
ଏଠି ଆମେ ଲକ୍ଷ୍ୟ କରୁଛେ ଯେ କାର୍ବନ, ପ୍ରତ୍ୟେକ କାର୍ବନର ଚାରୋଟି ଲେଖାଏଁ ଇଲେକ୍ଟ୍ରନ୍ ଥାଏ। ଏଇ କାର୍ବନର ମଧ୍ୟ ଚାରିଟା ଇଲେକ୍ଟ୍ରନ୍ ଏବଂ ପ୍ରତ୍ୟେକ ହାଇଡ୍ରୋଜେନର ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ଅଛି। ତାହେଲେ ଦୁଇଟି କାର୍ବନ ଅଛନ୍ତି, ଟୋଟାଲ ଇଲେକ୍ଟ୍ରନ୍ ହେଲା, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି ଆଠଟି ଏବଂ ହାଇଡ୍ରୋଜେନ୍ ଅଛନ୍ତି ଚାରୋଟି, ପ୍ରତ୍ୟେକ ହାଇଡ୍ରୋଜେନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି ଏକ। ତାହେଲେ ଇଏ ଟୋଟାଲ ବା ଇଲେକ୍ଟ୍ରନ୍ ହେଲା ଏକ ଏବଂ ଟୋଟାଲ ହେଇଗଲା ଇଏ ଚାରି। ତ ଯଦି ଆମେ ଟୋଟାଲଟାକୁ ମିଶାଇବା, ଇଏ ଆସିବ 12। ଏଠି କୋଶ୍ଚିନ୍ ଅଛି କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? ତ ଏହାର ଆନ୍ସର ହେଉଛି 12ଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି। ନେକ୍ସଟ କୋଶ୍ଚିନ୍, ବୈଦ୍ୟୁତିକ ଶୋଧନରେ ବିଶୁଦ୍ଧ ଧାତୁ କେଉଁଠାରେ ଜମା ହୁଏ? ଏହାର ଆନ୍ସର ହେଉଛି କ୍ୟାଥୋଡ୍। ଲେନ୍ସର ପାୱାରର ଏସ୍ଆଇ ଏକକ କ'ଣ? ଏହାର ଆନ୍ସର ହେଉଛି ଡାଇଓପ୍ଟର। ଇଏ ଡାଇରେକ୍ଟ ଆନ୍ସର, ଏହାକୁ ତୁମେମାନେ ମନେ ରଖିବ। କେଉଁ ଧାତୁଟି ତରଳ ଅବସ୍ଥାରେ ମିଳିଥାଏ? ମନେ ରଖ, ବ୍ରୋମିନ୍ ତରଳ ଅବସ୍ଥାରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତୋଟି ମୌଳିକ ସ୍ଥାନ ପାଇଥିଲା? ଆନ୍ସରଟି ହେଉଛି 63ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କପର ଅକ୍ସାଇଡ୍କୁ ଯଦି ଆମେ ହାଇଡ୍ରୋଜେନ୍ ସହିତ ମିଶାଇବା, ତାହେଲେ କପର ସହିତ ୱାଟର ବାହାରୁଛି। ଏହା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ଏଠାରେ ପିଲେ ଲକ୍ଷ୍ୟ କରୁଛ, କପର ସହିତ ଅକ୍ସିଜେନ୍ ମିଶିକି ଥିଲା, ଇଏ ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଲଗା ହେଇଯାଇଛି, ତା ସହିତ ଅକ୍ସିଜେନ୍ ଆସିକି ହାଇଡ୍ରୋଜେନ୍ ସହିତ ମିଶିଛି। ତ ଏଭଳି କ୍ଷେତ୍ରରେ ଆମେ କହିପାରିବା ଏଠାରେ ଉଭୟ ଜାରଣ ଓ ବିଜାରଣ ପ୍ରକ୍ରିୟା ସମ୍ପାଦନ ହେଉଛି ବୋଲି। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କପର ସଲଫେଟ୍ରେ କେତୋଟି ଜଳ ଅଣୁ ଥାଏ? ତ ଏହା କପର ସଲଫେଟ୍ ନୁହଁ, ବରଂ ଇଏ ହେଉଛି ହାଇଡ୍ରେଟେଡ୍ କପର ସଲଫେଟ୍। ହାଇଡ୍ରେଟେଡ୍ କପର ସଲଫେଟ୍ର ଅଣୁସଂକେତ ହେଉଛି CuSO4 5H2O। ଅର୍ଥାତ୍ ଆମେ ଏଥିରେ କହିବା ଯେ ପାଞ୍ଚଟି ଜଳ ଅଣୁ ରହିଛି। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସୋଢ଼ା ଅମ୍ଳ ନିଆଁ ଲିଭା ଯନ୍ତ୍ରରେ କେଉଁ ସଂକେତ ଥିବା ଯୌଗିକଟି ବ୍ୟବହାର କରାଯାଏ? ତ ସୋଢ଼ା ଅମ୍ଳ ନିଆଁ ଲିଭା ଯନ୍ତ୍ରରେ ଆମେ ସାଧାରଣତଃ NaHCO3 ବା ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ୟୁଜ୍ କରୁଛେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଜଳରେ ଦ୍ରବଣୀୟ? ଏଠାରେ ଆମକୁ ଚାରୋଟି ଅପସନ୍ ଦେଇଛି। ପ୍ରଥମଟି ହେଉଛି silver chloride, calcium carbonate, lead iodide ଏବଂ ଇଏ ହେଉଛି ଲାଷ୍ଟରେ କ୍ୟାଲସିୟମ୍ ବାଇକାର୍ବୋନେଟ୍। ଓକେ, ତ ଏଇ ସମସ୍ତଙ୍କ ଭିତରୁ କ୍ୟାଲସିୟମ୍ ବାଇକାର୍ବୋନେଟ୍ ହିଁ ଜଳରେ ଦ୍ରବଣୀୟ ହେବ। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପାକନଳୀର କେଉଁ ଅଂଶର ଭିତର ଆଚ୍ଛାଦନରେ ଅନ୍ତ୍ର ଅଙ୍କୁର ଥାଏ? ଆନ୍ସର୍ ହେଉଛି ଇଲିୟମ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଛଅଟି RuBP ଅଣୁ ଯଦି ଛଅଟି ଅଙ୍ଗାରକାମ୍ଳ ଅଣୁ ସହ ମିଶେ, ତେବେ କେତୋଟି PGA ଅଣୁ ସୃଷ୍ଟି ହେବ? ଏହାର ଆନ୍ସର୍ ହେଉଛି 12ଟି PGA ଅଣୁ ସୃଷ୍ଟି ହେବ। ଟାୟାଲିନ୍ ଖାଦ୍ୟକୁ ଡ୍ୟାସ୍ ମାଧ୍ୟମକୁ ଆଣେ। ଏହାର ଆନ୍ସର୍ ହେଉଛି କ୍ଷାରୀୟ। ଟାୟାଲିନ୍ ଖାଦ୍ୟକୁ ସାମାନ୍ୟ କ୍ଷାରୀୟ କରିଦିଏ। ଅଗ୍ନାଶୟରୁ ବାହାରୁଛି ଅଗ୍ନାଶୟ ରସ, ତେବେ ଯକୃତରୁ କ'ଣ ବାହାରିଥାଏ, କ'ଣ ଉତ୍ପନ୍ନ ହୋଇଥାଏ, କ'ଣ କ୍ଷରଣ ହୋଇଥାଏ? ଆନ୍ସର୍ ହେଉଛି ପିତ୍ତ କ୍ଷରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ ଅଣୁ? ତ ଲାକ୍ଟିକ୍ ଏସିଡ୍ର ଅଣୁ ସଂକେତ ହେଉଛି C3H6O3। ତେଣୁ ଆମେ କହିବା ଏଥିରେ ତିନୋଟି କାର୍ବନ ରହିଛି। ଆନ୍ସର୍ ହେଉଛି ଅପସନ୍ ସି 3। ନେକ୍ସଟ କ୍ୱେଶ୍ଚିନ୍, ଷ୍ଟୋମାଟା ଖୋଲିବା କିମ୍ବା ବନ୍ଦ ହେବା ଏହା କେଉଁ କେଉଁ କାରକ ଉପରେ ନିର୍ଭରଶୀଳ? ମନେ ରଖ, ଏହା ଆଲୋକ ଏବଂ ତାପମାତ୍ରା ଉପରେ ନିର୍ଭରଶୀଳ। ଆଲୋକ ଓ ତାପମାତ୍ରା ପରିମାଣ ଯେତେ ରହିବ, ସେହି ଅନୁସାରେ ଷ୍ଟୋମାଟା ଖୋଲିବା କିମ୍ବା ବନ୍ଦ ହେବା ନିର୍ଭର କରିଥାଏ। ମୂତ୍ର ତିଆରି ଡିପେଣ୍ଡ କରିଥାଏ ଯକୃତ ଉପରେ। ଠିକ୍ ସେମିତି ଏରିଥ୍ରୋପାଇଟିନ୍ ହରମୋନ୍ କ୍ଷରଣ କେଉଁଠାରୁ ହୋଇଥାଏ? ଆନ୍ସର୍ ହେଉଛି ବୃକକ। ବୃକକରୁ ଏଇ ହରମୋନ୍ଟି କ୍ଷରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଐଚ୍ଛିକ କ୍ରିୟା ଅଟେ? ଅର୍ଥାତ୍ କେଉଁ କାର୍ଯ୍ୟଟି ମସ୍ତିଷ୍କର ଇଚ୍ଛାରେ ହେଇଥାଏ, ନିର୍ଦ୍ଦେଶରେ ହେଇଥାଏ? ଏହାର ଆନ୍ସର୍ ହେଉଛି ପାଠ ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍, ଆଲୋକାବଧିତ୍ୱ ଦ୍ୱାରା ସପୁଷ୍ପକ ଉଦ୍ଭିଦରେ କେଉଁ ହରମୋନ୍ କ୍ଷରଣ ହୁଏ? ଆଲୋକାବଧିତ୍ୱ ସମୟରେ ଉଦ୍ଭିଦରେ ଫ୍ଲୋରିଜେନ୍ ନାମକ ହରମୋନ୍ ପ୍ରସ୍ତୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ସୁଷୁମ୍ନାକାଣ୍ଡର ଲମ୍ବ କେତେ? ଏଥିରେ ଅନେକ ଗୁଡ଼ିଏ ଅପସନ୍ ରହିଛି, ବଟ୍ ରାଇଟ୍ ଆନ୍ସର୍ ହେଉଛି 45 ସେମି। ମନୁଷ୍ୟ ସୁଷୁମ୍ନାକାଣ୍ଡର ଲମ୍ବ 45 ସେମି। ନେକ୍ସଟ କ୍ୱେଶ୍ଚିନ୍, 12 ଯୋଡ଼ା ସ୍ନାୟୁ କ୍ୟାରୋଟି ସ୍ନାୟୁ ଅଟେ ବା କ୍ୟାରୋଟି ସ୍ନାୟୁର ସଂଖ୍ୟା ହେଉଛି 12 ଯୋଡ଼ା। ତେବେ କେଉଁ ସ୍ନାୟୁର ସଂଖ୍ୟା ହେଉଛି 31 ଯୋଡ଼ା? ଆନ୍ସର୍ ହେଉଛି ସୁଷୁମ୍ନା ସ୍ନାୟୁ। କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିବ। ଆନ୍ସର୍ ହେଉଛି ଡିସେମ୍ବର 1। ପ୍ରତ୍ୟେକ ବର୍ଷ ଡିସେମ୍ବର 1ରେ ଏହି ଦିବସ ପାଳିତ ହୋଇଥାଏ। ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନେ ଥାଆନ୍ତି? ତ ଏଠାରେ ଫଳିକା ଦେଇଛି, ଗର୍ଭାଶୟ ଦେଇଛି, ଗର୍ଭଶୀର୍ଷ, ଗର୍ଭଦଣ୍ଡ ଦେଇଛି, ବଟ୍ ଏଠି ରାଇଟ୍ ଆନ୍ସର୍ ହେବ ପୁଂକେଶର ଚକ୍ର ଏବଂ ଫଳିକା ଚକ୍ର। ଓକେ, ଅଣ୍ଡିରା ଗଛମାନଙ୍କର, ଅଣ୍ଡିରା ଫୁଲ ଗଛ ଗୁଡ଼ିକର ପୁଂକେଶର ଚକ୍ର ଏବଂ ମାଇ ଫୁଲ ଗଛ ଗୁଡ଼ିକର ଫଳିକା ଚକ୍ରରେ ଜାୟକ କୋଷମାନେ ରହିଥାନ୍ତି। ମଣିଷର 23ଟି ଗୁଣସୂତ୍ର ଥାଏ ତାର ଜାୟକ କୋଷରେ। ତେବେ ମକାର ଜାୟକ କୋଷରେ କେତୋଟି ଗୁଣସୂତ୍ର ଥାଏ? ଆମେ ଜାଣିଛେ ମକାର ଟୋଟାଲ ଗୁଣସୂତ୍ର ହେଉଛନ୍ତି ସାଧାରଣ କୋଷରେ 20ଟି, ତାକୁ ଅଧା କରିନିଅ ତ ଇଏ ଆସିବ 10। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି।
ଭୂପୃଷ୍ଠରେ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ଏହାର ଆନ୍ସର ହେଉଛି ପ୍ରାୟ 640 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍, ଆଦିପ୍ରାଣୀ is two ଅପଘଟକ, ଅର୍ଥାତ୍ ଆଦିପ୍ରାଣୀମାନଙ୍କୁ ଅପଘଟକ କ୍ୟାଟେଗୋରୀରେ ନିଆଯାଏ। ତାହେଲେ ଆଲୋକକୁ ଏ ଭିତରୁ କେଉଁ କ୍ୟାଟେଗୋରୀରେ ନିଆଯାଏ? ଅବସ୍ଥା, ମାଧ୍ୟମ, ପୋଷକ, ଅଜୈବିକ ଉପାଦାନ। ଆନ୍ସରଟି ହେଉଛି ଅଜୈବିକ ଉପାଦାନ। ତେଣୁ ଇଏ option C right answer. Next question, ଗୋଟିଏ ବୃତ୍ତାକାର ତାରକୁଣ୍ଡଳୀର ଘେର ସଂଖ୍ୟାକୁ 6 ଗୁଣ କରି ବ୍ୟାସାର୍ଦ୍ଧକୁ 2 ଗୁଣ କଲେ ସେଥିରେ ବିଦ୍ୟୁତ ପ୍ରବାହଜନିତ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ପୂର୍ବ ତୁଳନାରେ କେତେ ଗୁଣ ହେବ? ତ କୋଶ୍ଚିନ୍ଟି କ୍ରିଟିକାଲ ଲାଗୁଛି, ବଟ୍ ଇଏ ସିମ୍ପଲ୍ କୋଶ୍ଚିନ୍ଟି। ମନେ ରଖ, ତାରକୁଣ୍ଡଳୀର ଘେର ସଂଖ୍ୟା ଆମେ ଯେତେ ବଢ଼େଇବା, ଯେତେ ଗୁଣ ଅଧିକା କରିବା, ସେହି ଅନୁସାରେ ବା ସେତେ ଗୁଣ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ବଢ଼ିବ। ସପୋଜ ଇଏ ହେଉଛି ଯେଉଁ ପ୍ରାରମ୍ଭିକ କୁଣ୍ଡଳୀ ଏବଂ ଏହାର ସାମର୍ଥ୍ୟ ଥିଲା, ମାନେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଥିଲା ସପୋଜ ଏନ୍। ବର୍ତ୍ତମାନ ଏହାକୁ ଆମେ 6 ଗୁଣ କରିଦେଲେ ତାର ଘେରକୁ, ତାହେଲେ ବର୍ତ୍ତମାନ ଆର ସାମର୍ଥ୍ୟ 6 ଗୁଣ ବଢ଼ିବ। ଆର ଅର୍ଥ ନୂଆ କୁଣ୍ଡଳୀର ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ହେବ 6N। Okay, କେବଳ ସେତିକି ନୁହଁ, ସେ କହୁଛି ବ୍ୟାସାର୍ଦ୍ଧକୁ 2 ଗୁଣ କରାଯାଇଛି, ଅର୍ଥାତ୍ ଏହାକୁ ଟିକେ ବଡ଼ କରାଯାଇଛି, ବ୍ୟାସାର୍ଦ୍ଧ ବଢ଼େଇ ଦିଆଯାଇଛି। ତ ବ୍ୟାସାର୍ଦ୍ଧ ଯେତେ ବଢ଼ିବ, ସେହି ଅନୁସାରେ ଆମର ଯେଉଁ ସାମର୍ଥ୍ୟ କମିବ। ତେଣୁ ଯେହେତୁ ବ୍ୟାସାର୍ଦ୍ଧକୁ 2 ଗୁଣ କରାହେଇଛି, ତେଣୁ ସାମର୍ଥ୍ୟ ଅଧା କମିଯିବ। ତେଣୁ ଏହାକୁ ବାଇ 2 କରିଦିଅ। ତାହେଲେ ଏଠାରେ ରେସିଓ ବାହାର କରିନିଅ। ନୂଆ କୁଣ୍ଡଳୀର ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ହେଉଛି 6N by 2 ଏବଂ ପ୍ରଥମ କୁଣ୍ଡଳୀର ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଥିଲା ଏନ୍, ତ ଡିଭାଇଡେଡ଼ ବାଇ ଏନ୍। ଓକେ, ତାହେଲେ ଏ କେତେ ହେଲା? 6N by 2 into 1 by N। ତ ଏଠାରେ ଆମେ ଏନ୍କୁ ଏନ୍ କାଟିଦେବା, 2କୁ 3, 6କୁ କାଟିଦେଲେ ତ ବର୍ତ୍ତମାନ ଏ ଆସିଲା 3। ଓକେ, ତ ଏଠାରେ ଆମର ଆନ୍ସର୍ ଆସିବ 3। ଓକେ, ଏହାର ଅର୍ଥ ନୂଆ କୁଣ୍ଡଳୀର ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ପୂର୍ବ ତୁଳନାରେ 3 ଗୁଣ ଅଧିକ ହେବ। ନେକ୍ସଟ କ୍ୱେଶ୍ଚିନ୍, ଦୂରରେ ଥିବା ଏକ ବଡ଼ ଗଛର ପୂର୍ଣ୍ଣ ପ୍ରତିବିମ୍ବ ପାଇବା ପାଇଁ କେଉଁ ଦର୍ପଣଟି ଅଧିକ ଉପଯୋଗୀ ହେବ? ଏହାର ଆନ୍ସର ହେଉଛି ଉତ୍ତଳ ଦର୍ପଣ, କାରଣ ଦୂରରେ ଥିବା ଯେକୌଣସି ବସ୍ତୁର ପ୍ରତିବିମ୍ବ ପାଇବା ପାଇଁ ଉତ୍ତଳ ଦର୍ପଣ ସବୁଠାରୁ ବେଷ୍ଟ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 15 ସେମି। ଏହାଠାରୁ ନିମ୍ନୋକ୍ତ କେଉଁ ଦୂରତାରେ ବସ୍ତୁଟିଏ ରଖିଲେ ଏହାର ସଳଖ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ଆମେ ପାଇପାରିବା? ଇଏ ହେଉଛି ଗୋଟେ ଅବତଳ ଦର୍ପଣ। ଅବତଳ ଦର୍ପଣର ଏଠାରେ ଆମକୁ ଫୋକସ୍ ଦୂରତା ଦିଆହେଇଛି 15 ସେମି। ଓକେ, ଏଟାକୁ ଆମେ ଏଫ୍ ବୋଲି କହିପାରିବା। ତ ଇଏ ହେଲା ଆମ ଫୋକସ୍ ବିନ୍ଦୁଟା ଏବଂ ଇଏ ହେଉଛି ଟୋଟାଲ୍ 15 ସେମି। ତ ମନେ ରଖ, ଯଦି ଆମେ ବସ୍ତୁଟିକୁ ଫୋକସ୍ ଦୂରତା ଠାରୁ ପୋଲ୍ ଭିତରେ ରଖିବା, ତାହେଲେ ହିଁ ଏହାର ଏକ ସଳଖ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ। ଅର୍ଥାତ୍ ଏଇ 15 ସେମିଠୁ ଭିତରେ ବା ତାଠୁ କମ୍ ପୋଲ୍ ପଏଣ୍ଟ ଆଉ ଫୋକସ୍ ପଏଣ୍ଟ ଭିତରେ ତାକୁ ରଖାଯିବ। ତ ଦେଖ, ଏଠାରେ 15 ସେମିରୁ କମ୍ ଡିଷ୍ଟାନ୍ସ କ'ଣ ଅଛି? ଏଠାରେ ଗୋଟିଏ ହିଁ ଅଛି, 12 ସେମି। ତ ଯଦି ଆମେ ଏଇଠି ବସ୍ତୁଟି ରଖିବା, ତାହେଲେ ତାର ସଳଖ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମାଧ୍ୟମରେ ଆଲୋକର ବେଗ ସର୍ବନିମ୍ନ ହୋଇଥାଏ? ଏହାର ଆନ୍ସର ହେଉଛି କିରୋସିନ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ପରିପଥରେ 6 ଭୋଲ୍ଟ ବ୍ୟାଟେରୀ ସହିତ 5 ଓମ୍, 8 ଓମ୍ ଏବଂ 12 ଓମ୍ର ପ୍ରତିରୋଧ ଗୁଡ଼ିକ ପଙ୍କ୍ତିରେ ସଂଯୁକ୍ତ ହୋଇଛନ୍ତି। ତେବେ ଏମିଟରରେ ପାଠ୍ୟାଙ୍କ କେତେ ହେବ? ଏମିଟର ରିଡ଼ିଂ କେତେ ଆସିବ, ମାନେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ଠିକ୍ ଅଛି, ଭେରି ସିମ୍ପଲ୍। ଏଠାରେ ଆମେ ସବୁଯାକ ପ୍ରତିରୋଧକୁ ମିଶାଇ ଦେବା। ତ 5 ପ୍ଲସ୍ 8 ପ୍ଲସ୍ 12, ଇଏ ଟୋଟାଲ୍ ହେଇଗଲା 25। ତ ଆମେ ପାଇଲେ ଟୋଟାଲ୍ ରେଜିଷ୍ଟାନ୍ସ ବା ଆମର ଆର୍ ହେଉଛି 25 ଏବଂ ଏଠାରେ ଆମକୁ ଭୋଲ୍ଟ ଜଣାଅଛି। ଓକେ, ଇଏ ହେଉଛି 6 ଭୋଲ୍ଟ। ତାହେଲେ ଆମେ ବର୍ତ୍ତମାନ I ନିରୂପଣ କରିବା। ଆଇର ଫର୍ମୁଲା ଆମେ ଜାଣିଛେ, V by R means 6 by 25। Okay, ଯଦି ଆମେ 6 ବାଇ 25କୁ ସଲ୍ଭ କରିବା, ତାହେଲେ ଇଏ ଆସିବ 0.24। ଓକେ, ଏବଂ ଲାଷ୍ଟରେ ଆମେ ଏମ୍ପିୟର ଚିହ୍ନ ଦେଇଦେବା। ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମୌଳିକର ସଂଯୋଜନ କକ୍ଷରେ ଛଅଟି ଇଲେକ୍ଟ୍ରନ୍ ରହିଛି? ଛଅଟି ଇଲେକ୍ଟ୍ରନ୍ ଏଠାରେ ଲକ୍ଷ୍ୟ କର, ଯଦି ଆମେ ସଲଫରକୁ ନେବା, ତାହେଲେ ସଲଫରର ଇଲେକ୍ଟ୍ରନ୍ ହେଉଛି ଟୋଟାଲ୍ 16ଟି। ପ୍ରଥମ କକ୍ଷରେ ଦୁଇଟି, ଦ୍ୱିତୀୟ କକ୍ଷରେ ଆଠଟି ରହିବ। ନିଶ୍ଚିତ ଭାବେ ଏହାର ବାହ୍ୟତମ କକ୍ଷରେ ଛଅଟି ଇଲେକ୍ଟ୍ରନ୍ ରହିବ ଏବଂ ଏଇଟାକୁ ହିଁ ଆମେ ତାର ସଂଯୋଜନ ଇଲେକ୍ଟ୍ରନ୍ କକ୍ଷ ବା ସଂଯୋଜନ କକ୍ଷ ବୋଲି କହୁଛେ। ତେଣୁ ଆନ୍ସର୍ ହେଉଛି ଆମର ସଲଫର। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ୍ 3ରେ ଥିବା ମୌଳିକ ଏମ୍ର କ୍ଲୋରାଇଡ଼ର ସଂକେତ କ'ଣ ହେବ? ମନେ ରଖ, ଏହାର ଆନ୍ସର୍ ହେଉଛି MCl3। କେଉଁ ଅଣୁର ସଂରଚନାରେ ଦୁଇ ବନ୍ଧ ଦେଖାଯାଏ? ତ ଦୁଇ ବନ୍ଧ କେଉଁମାନଙ୍କଠାରେ ଦେଖାଯାଏ? ସାଧାରଣତଃ ଆଲକିନ୍ ଜାତୀୟ ହାଇଡ୍ରୋକାର୍ବନ ମାନଙ୍କଠାରେ ହିଁ ଦୁଇ ବନ୍ଧ ଦେଖାଯାଏ। ତ ଏମାନଙ୍କର ଫର୍ମୁଲା ତୁମେ ଜାଣିଛ, CnH2n। ଅର୍ଥାତ୍ ଏଠାରେ କାର୍ବନର ପରମାଣୁ ସଂଖ୍ୟା ଯେତେ ହେବ, ହାଇଡ୍ରୋଜେନର ପରମାଣୁ ସଂଖ୍ୟା ଦୁଇ ଗୁଣ ହେବ। ତ ଚେକ୍ କରିକି ଯାଅ, ଏଠି 3 4 ଅଛି, ଇଏ ହେବନି। ଏଠାରେ 3 8 ଅଛି, ଇଏ ହେବନି। ଇଏ 4 6 ଅଛି, ହେବନି। ବଟ୍ ଏଠି 7 14 ଅଛି। ବର୍ତ୍ତମାନ ଏଠି ଦେଖୁଛ, କାର୍ବନର ପରମାଣୁ ସଂଖ୍ୟା 7 ହେଲେ ହାଇଡ୍ରୋଜେନର 14, 7 ଦୁଗୁଣେ 14। ତେଣୁ ଆମେ କହିବା ଇଏ ଦୁଇ ଗୁଣ ସଂଖ୍ୟକ ଅଛି। ଅଥବା ଆମ ରାଇଟ୍ ଆନ୍ସର ହେଉଛି C7H14। So that's all for today. See you in the next episode. Thanks for watching.